ବାଲେଶ୍ୱରରେ ଫୁଟିଲା ଜନଆକ୍ରୋଶ। ପ୍ରତିଶ୍ରୁତି ନୁହେଁ, ଦରକାର ସ୍ଥାୟୀ ସମାଧାନ। ନୂଆସାହିରେ ଜଳବନ୍ଦୀ, ରାଜରାସ୍ତାରେ ଜନ ଅସନ୍ତୋଷ। ଜମା ପାଣିରେ ଘାରିଛି ରୋଗର ଭୟ। ବାଲେଶ୍ୱର ସହରର ନୂଆସାହି ଛକରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗକୁ ନେଇ ଆଜି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ବାସିନ୍ଦାମାନେ ମିଳିତ ଭାବେ ପ୍ରାୟ 8 ଘଣ୍ଟା ଧରି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ନୂଆସାହି ଛକରେ ଅଳ୍ପ ବର୍ଷା ହେଲେ ମଧ୍ୟ ରାସ୍ତା ଓ ଘର ଭିତରେ ପାଣି ପଶିଯାଉଛି। ଏହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଘରୋଇ ସାମଗ୍ରୀର କ୍ଷତି ଘଟୁଥିବା ଅଭିଯୋଗ ହୋଇଛି।
ରିକ୍ୱେଷ୍ଟ ଯେ ସରକାର ଆମର ସମସ୍ୟାର ସମାଧାନ କରନ୍ତୁ। ଆମେ ବର୍ଷ ବର୍ଷ ଧରିକି ଏଠି ହଇରାଣ ହେଉଛେ, ବେକେ ଅଣ୍ଟେ ପାଣିରେ, ବେକେ ପାଣିରେ ଛୁଆ ପିଲା ନେଇକି ଏଠି ରହୁଛେ। ସରକାର ୟାକୁ ଭାବିଛନ୍ତି ଏଇଟା ହେଉଛି ଗୋଟେ କଲୋନୀ ରାସ୍ତା, ସରକାର ୟାକୁ ଭାବୁଛନ୍ତି ମହାନାଳ। ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ଆସିକି ସେ ହନୁମାନ ମନ୍ଦିର ପାଖରେ ଖୋଳି ଦେଇକି ପଳାଉଛନ୍ତି ଜେସିବି ଲଗେଇକି। କେତେବେଳେ ଭାବୁଛନ୍ତି ଯେ ସେ ଭିତରେ ବସ୍ତି ରହିଛନ୍ତି, ହଜାର ହଜାର ଲୋକ ରହିଛନ୍ତି, ସାପରେ ଯଦି ଆମେ ଭାସିଯିବା, ସାପ କାମୁଡ଼ିକି ମରିଯିବା ବି ଆମ ପେଟରେ ପେଟେଇବା ପାଇଁ କେହି ନାହାନ୍ତି। ସେତିକି ରିକ୍ୱେଷ୍ଟ ଯେ ସରକାରଙ୍କୁ, ସରକାର ଆମ ସମସ୍ୟାର ସମାଧାନ କରନ୍ତୁ। ଖାଲି ଆମେ ବୋଲି ନୁହେଁ, ପୁରା ବାଲେଶ୍ୱର ଜନସାଧାରଣ ଏଇ ରାସ୍ତାକୁ ୟୁଜ୍ କରୁଛନ୍ତି। କାଇଣ୍ଡଲି ଏଠି ଗୋଟେ ନାଳ, ଇମିଡ଼ିଏଟ୍ ଇଫେକ୍ଟ ଗୋଟେ ବଡ଼ ନାଳ ଚିରାଯାଉ, ଯାହାଦ୍ୱାରା କି ପାଣିଟା ପାସ୍ ଅନ୍ ହେଇଯାଉ। ବର୍ଷ ବର୍ଷ ଧରିକି ଆମେ ଏଠି ହଇରାଣ ହେଉଛେ ଭାଇ।
ଏଇଟା ଗୋଟେ ସମଷ୍ଟିଗତ ସମସ୍ୟା, ଏଇଟା ଦୀର୍ଘ ଦିନର ସମସ୍ୟା। ଆଜି ନୁହେଁ ଯେ ମୁଁ କାଲି ରାତିରେ ମୋ ଘର ବୁଡ଼ିଲା, ମୁଁ ଆଜି ଘର ଇଏ ରାସ୍ତା ରୋକ କରୁଛି। ଇଏ ସମସ୍ୟା ଦୀର୍ଘ ଦିନର, ୟାର କୌଣସି ପ୍ରକାର ସ୍ଥାୟୀ ସମସ୍ୟା ତ ଦୂରର କଥା, ଏହାର ଗୋଟେ ସାଧାରଣ ସମସ୍ୟା ବି ପ୍ରଶାସନ ତରଫରୁ ହେଲା ନାହିଁ। ମୁଁ 1977 ମସିହାରୁ ବାଲେଶ୍ୱରରେ ଏଇଠି ଘର କରିକି ଆସିକି ରହିଲି। ମୋ 1999 ମସିହା ମହାବାତ୍ୟାରେ ମୋର ସେଇ ଛୋଟିଆ ଘରେ ମୁଁ 8 ଜଣ ଲୋକଙ୍କୁ ସ୍ଥାନ ଦେଇଥିଲି, ପାଣି ମୋ ଘରେ ହେଇନଥିଲା। କିନ୍ତୁ ଏଇଥର ଏଇ ବନ୍ୟାରେ ମୋ ଝରକା ବୁଡ଼ିକି ପାଣି ଯାଇଛି। ମୋ ମାନେ ମୁଁ ଗୋଟେ 66 ବର୍ଷର ଲୋକ, ମୁଁ ରିଟାୟାର୍ଡ଼ ଲୋକ, ମୁଁ I have lost everything of mine. ମୋର କୌଣସି ମୁଁ ଶୁଖିଲା ଭିତରେ କେବଳ ମୋର ଏଇ ପ୍ୟାଣ୍ଟଟି ଆଉ ସାର୍ଟଟି, ଆଉ କିଛି ଶୁଖିଲା ଜିନିଷ ନାହିଁ। ମୋ ସ୍ତ୍ରୀ ଗୋଟିଏ ନାଇଟି ପିନ୍ଧିକି ଯାଇକି ମୋ ଝିଅ ଘରେ ଆମେ ରହିଛୁ ଦୀର୍ଘ 5 ଦିନ ହେଲା। ବର୍ତ୍ତମାନ ବି ଆପଣ ଯଦି ଯିବେ, ସେ ମୋ ଅଞ୍ଚଳର ସେ ସୁରଜ ହୋଟେଲ ପଛପଟରେ ଘରେ 100ରୁ 100% ଲୋକଙ୍କ ଘରେ ପାଣି ପଶିଛି, 100ରୁ 100% ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ଜୀବନ ବିକଳରେ ଯାଇକି ଯିଏ ଯେଉଁଠି ଯାଇକି ମାନେ ଆଶ୍ରୟସ୍ଥଳରେ ରହିଛୁ। ୟାଠୁ ଦୁଃଖର କଥା କିଛି ନାହିଁ। ଆମେ ପ୍ରଶାସନକୁ 72 ଘଣ୍ଟା ଆଗରୁ ଜଣେଇଛୁ ଯେ ଆମେ ଏ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିରୋଧ କରୁଛୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ବି ଆମେ ସବିନୟ ଅନୁରୋଧ କରୁଛୁ, ୟାର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଏ ଆନ୍ଦୋଳନକୁ ସ୍ଥଗିତ ରଖିବୁ ନାହିଁ।
ବର୍ଷା ଛାଡ଼ିଯିବା ପରେ ମଧ୍ୟ ଦୀର୍ଘ ସମୟ ଧରି ପାଣି ଜମି ରହୁଥିବାରୁ ମଶା ଓ ଅନ୍ୟାନ୍ୟ କୀଟପତଙ୍ଗ ବଢ଼ୁଛନ୍ତି, ଯାହାଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ପ୍ରତିବାଦକାରୀମାନଙ୍କ ଅଭିଯୋଗ ହେଉଛି, ଦୀର୍ଘ ଦିନ ଧରି ଏହି ସମସ୍ୟା ସମ୍ପର୍କରେ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇ ଆସୁଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ରହିଯାଇଥିବାରୁ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କରିଥିବା କହିଛନ୍ତି।
ଆମେ ଆଜି ଏଠି ବସିବାକୁ ପ୍ରଶାସନକୁ ବାଧ୍ୟ କରୁଛେ ରାସ୍ତା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ରାସ୍ତାର ବାଲିଆ ଅବସ୍ଥା କ'ଣ। ପ୍ରତିବର୍ଷ ଏହି ସମସ୍ୟା ହେଉଛି ବାଲିଆରେ। ଏ ବର୍ଷ ଅତ୍ୟନ୍ତ ମାନେ ଗୁରୁତର ସମସ୍ୟା ହେଲା, ଯାହା ଘର ଦ୍ୱାର ପାଣି ପବନ ଖାଇବା ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ରୋଷେଇ କରି ଖାଇପାରୁନାହାନ୍ତି ଘରେ। ଏଇସବୁ ବ୍ୟବସ୍ଥା ପାଇଁ ବାରମ୍ବାର ଗଲା ବର୍ଷ ଆମକୁ ଧୋକା ଦେଲେ, କହିଲେ ଡ୍ରେନ୍ ଖୋଳା ହେଉଛି, ପାଣି କ୍ଲିୟର ହେବ, କିନ୍ତୁ ଡ୍ରେନ୍ କାମ କାର୍ଯ୍ୟ ଅଧା କରି ଛାଡ଼ିଦେଲେ। କୌଣସି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା। ଆମେ କ'ଣ କରିବୁ? ତେଣୁ ବାଧ୍ୟ ହେଇକି ଆମର ଏଠିକା ବାଲିଆ ଯେଉଁ ବାଲିଆ ବ୍ରିଟ୍ କଲୋନୀ, ବାଲିଆ ସମସ୍ତେ ଏଠି ପଞ୍ଚାୟତ ହରିପୁର ସମସ୍ତେ ବାଲେଶ୍ୱର ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହୋଇକି ଆଜି ନିଷ୍ପତ୍ତି ଦେଲୁ ନା ସମସ୍ତେ ପ୍ରତ୍ୟେକ ଏଠି ବାଲିଆବାସୀ, ବାଲିଆ ଏଠି ବ୍ରିଟ୍ କଲୋନୀ ସବୁ ବାଲେଶ୍ୱରବାସୀ ଆମେ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି ନେଲୁ ନା ଏଇଟା ଆମେ କରିବାକୁ ବାଧ୍ୟ ହେଇଛୁ ଆଜି ପ୍ରଶାସନ ବାଧ୍ୟ। ନହେଲେ ଆମେ ଚାହୁଁନଥିଲୁ ଯେ ଆମେ ବନ୍ଦ କରିବୁ ରାସ୍ତା, କାହାରିକୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। ତେଣୁ ଆମ ଏକମାତ୍ର ଦାବି ବର୍ତ୍ତମାନ ପ୍ରଶାସନ ଏ ରାସ୍ତା କ୍ଲିୟର କରନ୍ତୁ ଏବଂ ଏ ନାଳ ନର୍ଦ୍ଦମା ଠିକ୍ କରନ୍ତୁ, ପ୍ରତିବର୍ଷ ଭଳି ବାଲିଆବାସୀ ଯେମିତି ଦୁରବସ୍ଥା ନ ରୁହନ୍ତୁ।
ମୁଖ୍ୟ କଥା ହେଉଛି ଆଜ୍ଞା, ଏଠି ଦୀର୍ଘ ବର୍ଷ ଧରି ଛୋଟିଆ ଟିକେ ବର୍ଷା ଯଦି ହେଇଯିବ ତାହେଲେ ଯାତାୟାତ ବନ୍ଦ। ଆମେ ହନ୍ତସନ୍ତ ହେଇଗଲୁଣି, ବାରମ୍ବାର ପ୍ରଶାସନକୁ ଲେଖିକି ଦେଲୁଣି ଏବଂ ତାଙ୍କୁ ବାରମ୍ବାର ଆମର ଦାବିପତ୍ର ଯେ ଦେଇସାରିଲୁଣି ଯେ ଗୋଟିଏ ଦାବି ଆଜ୍ଞା, ଜଳ ନିଷ୍କାସନ ହେବା ଦରକାର, ଧନ ଜୀବନ ସବୁ ସୁରକ୍ଷିତ ରହିବା ଦରକାର। ଏ କିନ୍ତୁ ଫେଲିଓର। କ'ଣ ଟେକ୍ନୋ ଆଜି ଦୁନିଆ ଦେଖନ୍ତୁ କେଉଁଠି ଯାଇ ପହଞ୍ଚିଲାଣି, ସମୁଦ୍ରକୁ ଭର୍ତ୍ତି କରି ବଡ଼ ବଡ଼ ବିଲ୍ଡିଂ ତିଆରି ହେଇପାରୁଛି, କିନ୍ତୁ ଆମର ଛୋଟିଆ ଗୋଟେ ଏଇଠି ପାଣି ଡ୍ରେନେଜ୍ ହେଇପାରୁନି। ମୋତେ ଲାଗୁଛି ଆଜ୍ଞା ପ୍ରଶାସନ ୟାକୁ କର୍ଣ୍ଣପାତ କରୁନାହାନ୍ତି।
ୟାକୁ ବିଲକୁଲ ଧ୍ୟାନ ଦେଉନାହାନ୍ତି। ସେ ଭାବୁଛନ୍ତି ଏମାନେ କିଛି ପୋକ ମାଛି ଭଳିଆ ଲୋକ, ୟାଙ୍କୁ କିଛି ଭ୍ୟାଲୁ ନାହିଁ। ତେଣୁ ଆଜ୍ଞା ଆମେ ଜନ ଆନ୍ଦୋଳନ କରି ଆମେ ସବୁ କଲୋନୀ ଏକଜୁଟ ହେଇଛୁ, ଯେଉଁଟାକି ନ୍ୟୁ ବାଲେଶ୍ୱର କଲୋନୀ। କରୁ ତ ନାହାନ୍ତି ଆଜ୍ଞା, ଶୀତଳ ପଡ଼ିଯାଇଛନ୍ତି। ଖାଲି ଗୋଟେ ଗୋଟେ ବାରମ୍ବାର ବାରମ୍ବାର ଦୌଡ଼ିଲା ବେଳକୁ ଗୋଟେ କାଗଜ ଦେଖାଉଛନ୍ତି, ଡିପିଆର୍ ହେଇଗଲା, ଡିପିଆର୍ ହେଇଗଲା। ଆଜ୍ଞା ଡିପିଆର୍ ଶୁଣି ଶୁଣି କାନ ସବୁ କାନ ବଧିର ହେଇଗଲେନି। ତେଣୁ ଆଜ୍ଞା ଆମେ ତାଙ୍କୁ ଜବାବ ମାଗୁଛୁ ଆଜ୍ଞା, ଆମକୁ ମୌଳିକ ଅଧିକାର, ଆମେ କେମିତି ବଞ୍ଚିବୁ, ଆମେ କେମିତି ସୁସ୍ଥରେ ଆମ ପିଲା ଛୁଆ ରହିବେ। ଘର ଭିତରେ ଆଜ୍ଞା ଅଣ୍ଟେ ପାଣି। ତେଣୁ ଏଇଟା ଗୋଟେ ଏକ୍ସେପସନାଲ ବଡ଼ ବର୍ଷା ହେଲା ତା ନୁହେଁ, ଏଠି ଏଇଟା ଚିରାଚରିତ ଢଙ୍ଗରେ ଏଠି ହୁଏ ପାଣି, କିନ୍ତୁ କୌଣସି ଲୋକ ଆସନ୍ତିନି ଆଜ୍ଞା। ଦୁଃଖର କଥା, ଗାଁ ମାନଙ୍କରେ ଆଜ୍ଞା ସବୁ ଚୁଡ଼ା ଚାଉଳ ବାଣ୍ଟୁଛନ୍ତି ପ୍ରଶାସନ, ଏଠି ଗୋଟେ ବ୍ଲିଚିଂ ଟିକେ ବି ପକେଇବାକୁ ଆସିନାହାନ୍ତି। ଦୁର୍ଗନ୍ଧ କରୁଛି, ଅଳିଆ ପତ୍ର ସବୁ ଡ୍ରେନ୍ ପାଣି ଯାଇ ଘର ଭିତରେ ପଶିଛି। ଏଇଭଳିଆ କ'ଣ ଆମର ପ୍ରଶାସନର ଦାୟିତ୍ୱ? ମୁଁ ତ ଏଇଟା କହିବି, କେଉଁ ରାଜନୀତିର ଏଠି ଆନ୍ଦୋଳନ ନୁହେଁ। କେହି ଆଜ୍ଞା ଆସିନାହାନ୍ତି, କୌଣସି ଲୋକ ଆସିନାହାନ୍ତି, କୌଣସି ଲୋକ ପଚାରି ବୁଝନ୍ତିନି। ଗୋଟେ ଗୋଟେ ଲେଟର ଛାଡ଼ି ଦିଅନ୍ତି ଯେ କାମ ହେଇଯିବ। ଆଜ୍ଞା କେଉଁ ପ୍ରକାର କାମ ହେବ, କ'ଣ ହେବ? ମୁଁ ଜଣେ ଜନସାଧାରଣ, ମୋର କ'ଣ ପଚାରିବାର ଅଧିକାର ହିସାବରେ ଆଜି ଦାବି ହେଉଛି, ଆମେ ସବୁ ଏକଜୁଟ ହେଇଛୁ। ଫାଷ୍ଟ ହେଉଛି ନ୍ୟୁ ବାଲେଶ୍ୱର କଲୋନୀ ଏବଂ ଏଇଟା ପୋଷ୍ଟାଲ କଲୋନୀ ଏବଂ ଦ୍ୱାରିକା ନଗର ଏବଂ ଭାସ୍କରଗଞ୍ଜ ଏବଂ ଏକତା ନଗର, ସମସ୍ତେ ଏକଜୁଟ। ମୁଁ ତ ଆଜି ଆଶ୍ଚର୍ଯ୍ୟ, ସମସ୍ତେ ଏକଜୁଟ ହେଇଛୁ, ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ ଯଦି ସିଏ ନ ଶୁଣନ୍ତି।
ଆନ୍ଦୋଳନକାରୀମାନଙ୍କ ପ୍ରମୁଖ ଦାବି ହେଉଛି, ନୂଆସାହି ଛକରେ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯାଉ, ନାଳ ଓ ନର୍ଦ୍ଦମାର ସଫେଇ ଓ ପୁନରୁଦ୍ଧାର କରାଯାଉ। ସେହିପରି ମହାନାଳର ପୁନରୁଦ୍ଧାର କାମ ଶୀଘ୍ର ଆରମ୍ଭ କରାଯାଉ। ଅନ୍ୟଥା ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ସତର୍କ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।